ହରେ କୃଷ୍ଣ। ଚତୁର୍ଥ ଅଧ୍ୟାୟ, ଦିବ୍ୟ ଜ୍ଞାନ ଯୋଗ, ଶ୍ଲୋକ 36, ଶ୍ରୀମଦ୍ ଭଗବତ ଗୀତା। ଅପି ଚେଦସି ପାପେଭ୍ୟୋ ସର୍ବେଭ୍ୟୋ ପାପକୃତମ ସର୍ବଜ୍ଞାନ ପ୍ଲବେନୈବ ବୃଜିନଂ ସନ୍ତରିଷ୍ୟସି। ଏପରିକି ଯଦି ତୁମେ ପାପୀମାନଙ୍କ ମଧ୍ୟରେ ମହାପାପୀ ବୋଲି ବିବେଚିତ ହୁଅ, ତଥାପି ଯେତେବେଳେ ଦିବ୍ୟ ଜ୍ଞାନ ରୂପକ ନୌକାରେ ଆରୋହଣ କରିବ, ସେତେବେଳେ ତୁମେ ଏ ଦୁଃଖାର୍ଣ୍ଣବକୁ ଅତିକ୍ରମ କରିବାକୁ ସକ୍ଷମ ହୋଇଯିବ। ବ୍ୟକ୍ତି ତାର ସ୍ୱରୂପ ସ୍ଥିତିକୁ ଭଲ ଭାବରେ ବୁଝିବା, ଅର୍ଥାତ୍ କୃଷ୍ଣଙ୍କ ସହିତ ତାର କି ପ୍ରକାର ସମ୍ବନ୍ଧ ଅଛି, ଏହି ଜ୍ଞାନ ଅର୍ଜନ କରିବା ଏତେ ସୁନ୍ଦର କଥା ଯେ ଏହାକୁ ବୁଝିଗଲେ ସାଙ୍ଗେ ସାଙ୍ଗେ ଅବିଦ୍ୟା ସାଗରରେ ଚାଲିଥିବା ଜୀବନ ସଂଗ୍ରାମରୁ ବ୍ୟକ୍ତି ଉଦ୍ଧାର ପାଇଯାଏ। ଏ ଭୌତିକ ଜଗତକୁ ବେଳେବେଳେ ଅବିଦ୍ୟା ସାଗର, ବେଳେବେଳେ ସଂସାର ଦାବାନଳ ବୋଲି କୁହାଯାଏ। ସନ୍ତରଣକାରୀ ଯେତେ ଦକ୍ଷ ହୋଇଥାଉ ନା କାହିଁକି, ସମୁଦ୍ର ପାର ହେଲାବେଳେ ତାକୁ ଅତି ମହାନ ବିପଦର ସମ୍ମୁଖୀନ ହେବାକୁ ପଡ଼େ, ଖୁବ୍ କଠିନ ସଂଗ୍ରାମ କରିବାକୁ ପଡ଼େ। ଯଦିଓ ସେହି ସମୟରେ କେହି ଜଣେ ଆସି ସଂଗ୍ରାମରତ ସମୁଦ୍ର ସନ୍ତରଣକାରୀକୁ ସମୁଦ୍ରରୁ ଉଦ୍ଧାର କରେ, ତାହେଲେ ସେ ସର୍ବୋତ୍ତମ ତ୍ରାଣକର୍ତ୍ତା ଅଟେ ବୋଲି ବୁଝିବାକୁ ପଡ଼ିବ। ପରମ ପୁରୁଷ ଭଗବାନଙ୍କ ଠାରୁ ପ୍ରାପ୍ତ ପୂର୍ଣ୍ଣ ଜ୍ଞାନ ହିଁ ମୁକ୍ତିପଥ ଅଟେ। କୃଷ୍ଣ ଭାବନା ରୂପକ ନୌକା ଅତି ସରଳ ଏବଂ ତତ୍ସଙ୍ଗେ ସଙ୍ଗେ ଅତି ଦିବ୍ୟ ମଧ୍ୟ ଅଟେ। ହରେ କୃଷ୍ଣ। ଧନ୍ୟବାଦ।